ଭୋଗରାଇର ଚନ୍ଦନେଶ୍ୱରରୁ ଗତ ଫେବୃଆରୀ 13 ତାରିଖରେ ପ୍ରୟାଗରାଜକୁ ଯାଉଥିବା ତୀର୍ଥଯାତ୍ରୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଗନ୍ନାଥପୁର ଗାଁର ସୁବାସ ବେହେରା ପ୍ରାଣ ହରାଇଥିବା ବେଳେ ଟୁକୁରି ହାଜିରା ପଞ୍ଚାୟତ ଅଧୀନ ଫୁଲବଣୀ ଗାଁର ଅଜିତ କୁମାର ସାସାମଲ ଗୁରୁତର ହୋଇଥିଲେ। ଏବେ ବି ସେ ବନାରସ ସ୍ଥିତ ହିନ୍ଦୁ ବିଶ୍ୱବିଦ୍ୟାଳୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ମସ୍ତିଷ୍କ ଅସ୍ତ୍ରୋପଚାର ପରେ ଟ୍ରମା ସେଣ୍ଟରର ଭେଣ୍ଟିଲେଟରରେ ରହିଛନ୍ତି। ତାଙ୍କୁ ଏୟାରଲିଫ୍ଟ ଯୋଗେ ବନାରସରୁ ଭୁବନେଶ୍ୱର ଏମ୍ସ ଆଣି ଚିକିତ୍ସା ସେବା ଯୋଗାଇ ଦେବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ଫୁଲବଣୀ ଗାଁର ଅଜିତ ସାସମଲ ଗରିବ ପରିବାରର। ଘରେ ତାଙ୍କର ବୁଢ଼ୀ ମା, ସ୍ତ୍ରୀ ଓ ସାନ ପିଲାମାନେ ଅଛନ୍ତି। ଦୁର୍ଘଟଣା ପରଠାରୁ ଘରେ ଓଳିଏ ରୋଷେଇ ହେଲେ ଆଉ ଓଳିଏ ଉପବାସରେ ବିତୁଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ମଧ୍ୟ ସରକାରୀ ଖର୍ଚ୍ଚ ବ୍ୟତୀତ ଦୈନିକ 10,000ରୁ 15,000 ଟଙ୍କା ଆବଶ୍ୟକ ପଡ଼ୁଛି, ଯାହା ତାଙ୍କ ପରିବାର ପାଇଁ ବହୁ କଷ୍ଟସାଧ୍ୟ ହୋଇପଡ଼ୁଛି। ଜଣେ ସମ୍ପର୍କୀୟ ସେଠାରେ ରହି ଚିକିତ୍ସା କଥା ବୁଝାସୁଝା କରୁଛନ୍ତି। ତେବେ ହାଇକୋର୍ଟର ଆଇନଜୀବୀ ବିଚିତ୍ରାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିବାରର ଏଭଳି ଦୁର୍ଦ୍ଦଶାରେ ବିଶ୍ୱ କଲ୍ୟାଣ ଫାଉଣ୍ଡେସନର ସଭାପତି ଅସିତ ଚାନ୍ଦ 10,000, ଭୋଗରାଇ ମେ I help you ସଂଗଠନ 5,000 ଟଙ୍କା ପ୍ରଦାନ କରିଛନ୍ତି। ବହୁ ଦୂର ସ୍ଥାନ ହୋଇଥିବାରୁ ପରିବାର ଓ ଆତ୍ମୀୟ ସ୍ୱଜନମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଭାବରେ ବୁଝାସୁଝା କରିପାରୁନାହାନ୍ତି। ଭୁବନେଶ୍ୱର ଆଣି ଚିକିତ୍ସା ସେବା ଯୋଗାଇ ଦେଲେ ପରିବାର ଲୋକେ ପାଖରେ ପହଞ୍ଚି ପାରନ୍ତେ ଓ ଦୈନିକ ଖର୍ଚ୍ଚ ମଧ୍ୟ କମ୍ ହୋଇପାରନ୍ତା। ତେଣୁ ଭୋଗରାଇ ବିଧାୟକ, ବାଲେଶ୍ୱର ସାଂସଦ ଓ ଜିଲ୍ଲାପାଳ ଏହା ଉପରେ ଗୁରୁତ୍ୱ ଦେଇ ସୁବ୍ୟବସ୍ଥା କରିବାକୁ ଜନସାଧାରଣ ନିବେଦନ କରିଛନ୍ତି।
ମୋ ନାଁ ଗୀତାରାଣୀ ସାସମଲ, ମୋ ସ୍ୱାମୀ ନାଁ ଅଜିତ କୁମାର ସାସମଲ। ମୋର ଛୋଟ ଛୋଟ ପିଲାମାନେ। ଇଏ ଗାଡ଼ି ଆକ୍ସିଡେଣ୍ଟ ଇଏରେ କି ଯେତେ ଯାଇଥିଲେ, ସିଏ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ମୁଁ କିଛି ଖବର ପାଇଲିନି। ତାପରେ ସେଠି ଟ୍ରିଟମେଣ୍ଟ ହେଉଛନ୍ତି, କେତିକି ହେଉଛନ୍ତି, କିସ କରୁଛନ୍ତି, ମୋତେ କେହି ଖବର ଦେଉଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ସରକାର କେହି କିଛି ବୁଝୁଛନ୍ତି କି କିଛି କରୁଛନ୍ତି? ଆଉ ମୁଁ କେତିକି ଯିବି, କିସ କରିବି? ମୋ ସ୍ୱାମୀକି ଶୀଘ୍ର ଆଣିକି ଦେଉନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକି ଆଣିକି ଦିଅନ୍ତୁ ମୋ କତିକି।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଇନଜୀବୀ ବିଚିତ୍ରାନନ୍ଦ ଦାସ।
ଫୁଲବାଣୀ ଗ୍ରାମରୁ ଗୋଟିଏ ବସ୍ ଯେଉଁ କୁମ୍ଭମେଳା ଯାତ୍ରା ପାଇଁ ବାହାରିଥିଲା ଭୋଗରାଇରୁ, ସେଇଥିରେ ୟୁପିରେ ସେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଶ୍ରୀରାମଜୀ ନାମକ ବସ୍, ଯେଉଁ ବସ୍ରେ କି ଯେଉଁ ଯାତ୍ରୀମାନେ ଥିଲେ, ସେଥିମଧ୍ୟରୁ ଜଣେ ଯାତ୍ରୀ ଏକ୍ସପାୟାର୍ଡ଼ କରିଗଲା ଏବଂ ଆଉ ଅନ୍ୟାନ୍ୟ ଯାତ୍ରୀ ଯେଉଁ ଇଞ୍ଜୁର୍ଡ଼ ହେଇଥିଲେ, ସେମାନେ ରିଟର୍ଣ୍ଣ କରି ଆସିଛନ୍ତି। ତା ମଧ୍ୟରୁ ଜଣେ ଅଜିତ କୁମାର ସାସମଲ, ଯିଏକି ଯେ ପିଲା ସିରିୟସ୍ ଇଞ୍ଜୁର୍ଡ଼ ଥିଲା, ସିଏ ୟୁପିରେ ବିଏଚ୍ୟୁର ହସ୍ପିଟାଲରେ ଚିକିତ୍ସିତ ହେଉଛି। ଦୀର୍ଘ ଦିନ ଧରି, ଆଜି 13 ତାରିଖରୁ ଆଜି 17 ଦିନ ହେଲାଣି, ଯେଉଁଥିରେ କି ଚିକିତ୍ସା ହେଉଛି। ଆଜି ପର୍ଯ୍ୟନ୍ତ ସରକାରୀ ତରଫରୁ ଯେଉଁ ସହଯୋଗ ସହାନୁଭୂତି ମିଳିବା କଥା, ଆଜି ପର୍ଯ୍ୟନ୍ତ ତାଙ୍କୁ ଠିକ୍ ଭାବରେ ମିଳିନାହିଁ। କାରଣ ସିଏ ଯେଉଁ ବିଏଚ୍ୟୁରେ ଯେଉଁ ଚିକିତ୍ସିତ ହେଉଛି, ତାଙ୍କ ପରିବାରର ସେଭଳି କେହି ସକ୍ଷମ ଲୋକ ନାହିଁ ଯିଏ ଯାଇ ସେଠି ପହଞ୍ଚି ତାଙ୍କୁ ସାହାଯ୍ୟ କରିବ, ଫାଇନାନ୍ସିଆଲି ସାହାଯ୍ୟ କରିବ କି ତାଙ୍କ ପାଖରେ ରହି ସହଯୋଗ କରିବ। ସେଠି ଯେଉଁ ଲୋକ ଜଣେ ଥିଲା, ପାବୁଲା ବୋଲି ଯେଉଁ ଲୋକ, ସେ ଲୋକ ତାର ଲାଙ୍ଗୁଏଜ୍, ହିନ୍ଦୀ ଲାଙ୍ଗୁଏଜ୍ ପାଇଁ ସିଏ ମଧ୍ୟ ଯେଉଁ ପେସେଣ୍ଟ ସହିତ ଏବଂ ଡକ୍ଟର ସହିତ ଠିକ୍ ଭାବରେ କନସଲ୍ଟ କରିପାରୁନାହିଁ। ତେଣୁ ଏଠାକାର ଯେଉଁ MP, MLA ପ୍ରଥମ କିଛି ଦିନ ଧରି, 2-3 ଦିନ ଧରି ତାଙ୍କୁ କନସଲ୍ଟ କରି କିଛି ସହଯୋଗ କରିବା ପାଇଁ କହିଥିଲେ ଏବଂ କିଛି ମାତ୍ରାରେ ବି କରିଛନ୍ତି, ସେମିତି କିଛି ନାହିଁ। କିନ୍ତୁ ଆମର କହିବାର କଥା, ଯେଉଁ ଆର୍ଥିକ ଅନାଟନ ଭିତରେ ସେ ଚିକିତ୍ସିତ ହେଉଛି, ତାଙ୍କ ପରିବାରର ଟିକିଏ ବି ସହଯୋଗ କଲା ଭଳି କାପାସିଟି ନାହିଁ। ତେଣୁ ତୁରନ୍ତ ସେ ପେସେଣ୍ଟକୁ ଯଦି ଆମେ ତାକୁ ଠିକ୍ ଭାବରେ ଚିକିତ୍ସା କରିବା ପାଇଁ ଆମେ ଏୟାରଲିଫ୍ଟ ମାଧ୍ୟମରେ ଯଦି ଓଡ଼ିଶାକୁ ନେଇ ଆଣିବୁ, ଓଡ଼ିଶାର ଏମ୍ସ ହସ୍ପିଟାଲକୁ ନେଇ ଆଣିବୁ, ତେଣୁ ସରକାରର ନିତ୍ୟାନ୍ତ ଭାବରେ ସରକାରୀ ସହଯୋଗ ଦରକାର, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି କି ସହଯୋଗ ଦେଉନାହାନ୍ତି। ତେଣୁ ମେ I help you ଆଜି ଗୋଟେ ସଂଗଠନ, ଯିଏ NGO ସଂଗଠନ, ସିଏ ଭୋଗରାଇରେ ବିଭିନ୍ନ ଜାଗାରେ ବିଭିନ୍ନ ଅସୁବିଧା ସମୟରେ ମେ I help you ସଂଗଠନ ବିଭିନ୍ନ ଜାଗାରେ ସହଯୋଗ କରେ। ଆଜି ସିଏ ସହଯୋଗର ହାତ ବଢ଼େଇ ଆମ ପାଖକୁ ଆସିଛି ଏବଂ ସିଏ ସଂଗଠନର ତାଙ୍କର ଯିଏ ସଭାପତି ଅଛନ୍ତି, ସିଏ 5,000 ଟଙ୍କା ତାଙ୍କୁ ସହଯୋଗ କଲେ, ଯିଏ 5,000 ଟଙ୍କା ତାଙ୍କୁ ଚିକିତ୍ସା ପାଇଁ ସହଯୋଗ କରିଛନ୍ତି। ତେଣୁ ଏଟା ଖୁସିର କଥା। ଏବଂ ଆମ ସହିତ ମଧ୍ୟ ଆମ ଅସିତ କୁମାର ଚାନ୍ଦ, ଜଣେ ରିଟାୟାର୍ଡ଼ ବ୍ୟାଙ୍କର ଅଫିସର, ସିଏ ମଧ୍ୟ ଆସିଛନ୍ତି। ଏଠାକାର MP, MLA ଯିଏ ବି ହାତ ବଢ଼େଇଲେ, ଠିକ୍ ଭାବରେ ଯଦି ଆପଣ ସେଠି କାହାକୁ ଚିକିତ୍ସା ଯେଉଁ ହେଉଛି, ସେଠି କିଭଳି ଭାବରେ ଚିକିତ୍ସିତ ହେଉଛି ତାର କିଛି ଖୋଜ ଖବର ରଖିଲେ ନାହିଁ। ଖାଲି ମିଡ଼ିଆ ଆଗରେ ବିପଦ କହିଦେଲେ, ଚାଲିଲେ। ତେଣୁ ମୋର କହିବା କଥା, ତୁରନ୍ତ ସରକାର ଏ ବିଷୟରେ ଆମେ ଚିଫ୍ ମିନିଷ୍ଟରକୁ ଆମେ ଅବଗତ କରାଇବୁ, ଜିଲ୍ଲା ପ୍ରଶାସନର କଲେକ୍ଟରକୁ ଆମେ ଅବଗତ କରାଇବୁ ଏବଂ ଗଭର୍ଣ୍ଣରକୁ ମଧ୍ୟ ଅବଗତ କରିବୁ। ଯଦି ଜିଲ୍ଲା ପ୍ରଶାସନ ହାତ ବଢ଼ାଏ, ତାହେଲେ ନିଶ୍ଚିତ ଭାବରେ ସେ ପେସେଣ୍ଟ ଆମର ଓଡ଼ିଶା ଆସି ପହଞ୍ଚି ପାରିବ ଏୟାରଲିଫ୍ଟ ମାଧ୍ୟମରେ। ତେଣୁ ତାର ଚିକିତ୍ସା ମଧ୍ୟ ହୋଇପାରିବ ଏବଂ ସିଏ ମଧ୍ୟ ଭଲ ହେଇପାରିବ। ତେଣୁ ଏତିକି ମୋର ଅନୁରୋଧ। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ତୁରନ୍ତ ସେ ପେସେଣ୍ଟକୁ କିଭଳି ଭାବରେ ଚିକିତ୍ସା ହେଇପାରିବ ଏବଂ ସିଏ ଆସିପାରିବ ଓଡ଼ିଶାକୁ ସେ।
664।